ଭାଇ ସୁରୁଚି ପରେ ଆସିବେ। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ ଜ୍ଞାପନ କରୁଛି। ଯେଉଁ ଭାଇ ଭଉଣୀମାନେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଶୁଭେଚ୍ଛା। ଆଜିର ଆଲୋଚନା ସେଇ ଯୋଉଟା ଗୁରୁତ୍ୱପୂର୍ଣ୍ଣ ଆମ ଜୀବନର ଧାରାକୁ ନିର୍ଣ୍ଣୟ କରିବାରେ, ଆମ ଜୀବନର ଗତିକୁ, ଆମ ନିୟତିକୁ ସବୁ ଯିଏ ପ୍ରକୃତରେ ରୂପ ଦିଅନ୍ତି, ଆମ ନିୟତିର ଯିଏ ରୂପକାର, ଆମ ଭାଗ୍ୟର ଯୋଉ ବାଟରେ ନିର୍ଣ୍ଣୟ ହୁଏ, ଆମେ କୋଉ ଆଡ଼କୁ ଉନ୍ମୁକ୍ତ। ଏଠି ସେ ଉନ୍ମୁକ୍ତିର ଦୁଇଟି ଦିଗନ୍ତ ରହିଛି, ଦୁଇଟି ଦିଗ ରହିଛି, ଟୁ ଡିଫରେଣ୍ଟ ଡିରେକ୍ସନ୍ସ। ଗୋଟେ ହେଲା ଓପନିଂ ଇନୱାର୍ଡ, ଆଉ ଗୋଟେ ହେଲା ଓପନିଂ ଅପୱାର୍ଡ ବା ଡାଉନୱାର୍ଡ କି ଆଉଟୱାର୍ଡ, ଯେମିତି କୁହନ୍ତୁ। ଶ୍ରୀଅରବିନ୍ଦ କହୁଛନ୍ତି, an opening inwards of the inner mind, vital, physical, to the inmost part of us, the psychic, and opening upwards to what is above the mind. ହଁ, ସେ କଥା ଟିକେ ଆଉ ଟିକେ ସ୍ପଷ୍ଟ କରିଦେଲେ। ଆମେ ଯୋଉଟା ଅପୱାର୍ଡ କହୁଛୁ ସେଇଟା ଆଉଟୱାର୍ଡ ନୁହେଁ। ଅପୱାର୍ଡ ଆଉ ଇନୱାର୍ଡ ଦୁଇଟା ଦୃଷ୍ଟିରୁ ଗୋଟେ ଇନର ମାଇଣ୍ଡ ଆଡକୁ ଯିବା, ଇନର ଭାଇଟାଲ ଆଡକୁ ଯିବା ଏବଂ ଇନର ଫିଜିକାଲ ଆଡକୁ ଯିବା। ଆଉ inmost mind, inmost vital, inmost physical, ଯୋଉଟା ଚୈତ୍ୟ ସତ୍ତା ପାଖାପାଖି ଅଛନ୍ତି ସାଇକିକର, ସେଇଟା ହେଲା ଇନୱାର୍ଡ ଜର୍ଣ୍ଣି। ଆଉ opening upward to what is above the mind, above the mind supramental। ତେଣୁ ଗୋଟେ ଉର୍ଦ୍ଧ୍ୱଗତି ଆଉ ଗୋଟେ ହଉଛି ଅନ୍ତର୍ଗତି। ଆମେ ଏଠି ମାନେ ଇନୱାର୍ଡ ଆଉଟୱାର୍ଡ କଥା କହୁନୁ, ଏଠି କହୁଛୁ ଇନୱାର୍ଡ ଅପୱାର୍ଡ କଥା। ଏଇ ଯୋଉ ଦୁଇ ପ୍ରକାର ଓପନିଂ ର କଥା କୁହାଯାଉଛି, ଏଇଟା ସମ୍ଭବ ବା ଏଇଟା ଆବଶ୍ୟକ ଯେତେବେଳେ ଆମେ ମନେ ରଖିବା ଯୋଉ superficial outward looking of life and existence, ଆମର ସବୁବେଳେ ଗୋଟେ ଉପର ଠଉରିଆ ବା ବାହ୍ୟ ମନସ୍କ ଜୀବନ, ବାହ୍ୟ ମନସ୍କ ଅସ୍ତିତ୍ୱ ରହିଛି। ଆମ ରିଅଲ ବିଙ୍ଗ ଗୁଡ଼ିକ ଯୋଉଠି ସବୁ ରହିଛନ୍ତି, ଆମ ମନ ପ୍ରାଣ ଶରୀର ଏକ ବାହ୍ୟ ଅବସ୍ଥାରେ ରହିଛି, ବାହ୍ୟ ଉନ୍ମୁକ୍ତି ଭିତରେ ରହିଛି। The real self is not anywhere on the surface, but deep. ଆମର ପ୍ରକୃତ ସତ୍ତା ଯିଏ, ଆମେ ରିଅଲ ସେଲ୍ଫ, ଆମର ବାସ୍ତବ ସତ୍ତା ଅର୍ଥାତ୍ ଅନ୍ତରାତ୍ମା, ଇଏ କୌଣସି ଉପର ଠାଉରିଆ ବା ବାହ୍ୟ ପରିସ୍ଥିତିରେ ନାହିଁ, ଏ ଡିପ୍ ୱିଦିନ୍ ରହିଛି ଆଣ୍ଡ ଫାର୍ ଏବଭ୍, ବହୁତ ଉର୍ଦ୍ଧ୍ୱରେ ବି ରହିଛି। ଏଇ ପଥରେ ଯୋଉ ସାଧକମାନେ ରହିଛନ୍ତି, ଏଇ ପଥରେ ଯୋଉ ସାଧକମାନେ ଯାତ୍ରା କରୁଛନ୍ତି, ସେ ନିଜକୁ କୋଉ ଆଡକୁ ଓପନ କରିବେ ନା open more and more inward। କେତେ ପର୍ଯ୍ୟନ୍ତ ନା till he establishes a direct contact with his psychic being। ଆମର ଅନ୍ତର୍ଗତି ହବ, କିନ୍ତୁ କେତେ ପର୍ଯ୍ୟନ୍ତ? ଆପଣ ଇନର ପରେ ଇନମୋଷ୍ଟ, ଇନମୋଷ୍ଟରୁ ସାଇକିକରେ ପହଞ୍ଚିବେ। ଆପଣ ଧ୍ୟାନର ପ୍ରକ୍ରିୟାରେ କରନ୍ତୁ, ଅଭିନିବେଶର ପ୍ରକ୍ରିୟାରେ କରନ୍ତୁ, ମାଙ୍କୁ ପ୍ରାର୍ଥନା କରିକି କରନ୍ତୁ, କି ଆପଣ ଯାହା ସବୁ ରହିଛି ସାଇକିକ ଓପନିଂ ପାଇଁ ମାଙ୍କର କେତେ ଗୁଡେ 12ଟା ବିଧି ରହିଛି, ବେଶୀ କରି ଲେଖିଛନ୍ତି ସେ ଲାଇଫ ଆମର ଯୋଉ ଶିକ୍ଷା ବହିରେ। ସାଇକିକ ବିଙ୍ଗ ବା ଚୈତ୍ୟ ଶିକ୍ଷା ଯୋଉଟା ରହିଛି ଚାପ୍ଟରଟି, ସେଇଟା ଯେତେବେଳେ ପଢିବେ ଆପଣ ଜାଣିପାରିବେ ଯେ ଚୈତ୍ୟ ପାଇଁ ଆମକୁ କଣ କଣ କରିବାକୁ ପଡିବ। ଆପଣଙ୍କୁ ଗୋଟେ ନିରବତା ଭିତରେ ରହିବାକୁ ପଡିବ, ବାଚନିକ ନିରବତା ଆଉ ମନର ନିରବତା, ଏଇ ଦିଟା ଭିତରେ ରହିଥାନ୍ତୁ, ବାକି ଗୁଡା ଆପେ ଆପେ ହେଇଯିବ। ଆପେ ଆପେ ପିସ୍ ପଳେଇ ଆସିବ, ଆପେ ଆପେ କ୍ୱାଇଟେଚ୍ୟୁଡ ପଳେଇ ଆସିବ, ଆପେ ଆପେ ଆପଣ ଆନନ୍ଦ ମଧ୍ୟରେ ରହିବେ। ତେଣୁ ସେସବୁ ସ୍ଥିତି ଗୁଡ଼ିକ ଆପଣଙ୍କୁ ନେଇଯିବ ସେଠି। ତେଣୁ ଆମେ ଇନୱାର୍ଡ ଯୋଉ ଯାତ୍ରାଟି କରିବା, ଯେତେ ପର୍ଯ୍ୟନ୍ତ ଆମେ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ କରିପାରିନାହାନ୍ତି ଚୈତ୍ୟସତ୍ତା ସହିତ, ସେତେ ପର୍ଯ୍ୟନ୍ତ ଏ ଯାତ୍ରାଟି କରିବା। ଏବଂ ପୁଣି ପ୍ରଭୁ କହୁଛନ୍ତି, ଦେଖ, open yourself more and more upward, ନିଜକୁ ବହୁତ ଉର୍ଦ୍ଧ୍ୱକୁ ନିଅ। ଏଇ ଜଗତରେ କଣ ହେଲା, କିଏ କାହାକୁ ଗାଳି ଦେଲା, କିଏ କାହାକୁ ଅନେଇଲା, କିଏ କାହାକୁ ଈର୍ଷା କଲା, କିଏ କାହାକୁ ବେନାମୀ ଚିଠି ଲେଖିଲା, ସେଥିରେ ପଡୁନି। ଏଇଟା ସବୁ ମାନେ ଏକଦମ ଫାଲତୁ କଥା ଗୁଡା, ଏକଦମ ଫାଲତୁ କଥା, ଏ କଥାରେ କିଛି ମତଲବ ହିଁ ନାହିଁ। କିନ୍ତୁ କଣ କରିବା, ଆମେ ପୃଥିବୀର ଘଟଣାରେ ଏତେ ବାନ୍ଧିକି ରହିଛୁ, terrestrial mind, terrestrial existence, terrestrial life, terrestrial inconscience, ignorance, ଏ ସବୁ ଗୁଡ଼ିକ ଆମକୁ ଏତେ ଅଧିକାର ରଖିଛି। କିନ୍ତୁ ପ୍ରଭୁଙ୍କର ଉପଦେଶ ହେଉଛି ତମେ ଯାତ୍ରା କର, ଏଇ ପଥରେ ଚାଲ। ସେ ପଥଟା ହେଲା ଉର୍ଦ୍ଧ୍ୱମୁଖର ପଥ, ଅପୱାର୍ଡ, ମୋର ଆଣ୍ଡ ମୋର। କେତେ ପର୍ଯ୍ୟନ୍ତ ନା till he discovers his highest spiritual self. ଯେମିତି ଅନ୍ତର୍ଯାତ୍ରା ଫଳରେ ଆମେ ଚୈତ୍ୟସତ୍ତା ପାଖରେ ପହଞ୍ଚିବା, ସେମିତି ଉର୍ଦ୍ଧ୍ୱ ଯାତ୍ରା ଫଳରେ ଆମେ ଆମର ସର୍ବୋଚ୍ଚ ଆଧ୍ୟାତ୍ମିକ ସତ୍ତା ପାଖରେ ପହଞ୍ଚିବା। ସର୍ବୋଚ୍ଚ ଆଧ୍ୟାତ୍ମିକ ସତ୍ତା ହେଉଛନ୍ତି ପରମାତ୍ମା, ପରମ ପୁରୁଷ, ପୁରୁଷୋତ୍ତମ। ତାହେଲେ ବର୍ତ୍ତମାନ ଆସିଲା କେବଳ ପଥ ଚାଲିବାର କଥା, ଜୀବନର ପଥ, ସାଧନାର ପଥ। ସାଧକ କଣ କରିବେ ତାହେଲେ? Next is to make the roads of communication. ଆପଣ ରାସ୍ତା ବାଛିବେ, ଆପଣ ଲକ୍ଷ୍ୟଟା ଜାଣିଲେ। ଗୋଟେ ହେଲା ଆପଣଙ୍କର ଯୋଉ ଇନୱାର୍ଡ ଜର୍ଣ୍ଣି ହବ, ଅନ୍ତର୍ଯାତ୍ରା ହବ, ସେଟା ସାଇକିକ ବିଙ୍ଗ ପର୍ଯ୍ୟନ୍ତ, ଆଉ ଯୋଉଟା ଉର୍ଦ୍ଧ୍ୱଗତି ହବ ସେଟା ଭଗବାନଙ୍କ ପଥ। ତାହେଲେ ବର୍ତ୍ତମାନ ଆପଣ ରୋଡ ସ୍ଥିର କରନ୍ତୁ, କୋଉ ରୋଡରେ, କୋଉ ଯୋଗାଯୋଗ ପଦ୍ଧତିରେ, କୋଉ କମ୍ୟୁନିକେସନ। ଯେମିତିକି ଆପଣଙ୍କୁ ଭୁବନେଶ୍ୱର ଯିବାର ଅଛି ରାଉରକେଲାରୁ, ତ ଆପଣ ରୋଡ ବାହାର କରିବେ, କୋଉ ରୋଡରେ ଗଲେ ଭୁବନେଶ୍ୱରରେ ପହଞ୍ଚିବେ। ଆପଣ ଯୁଆଡେ ଯାଆନ୍ତୁ, ହଜାରଟା ପଥ ଅଛି। ସମ୍ବଲପୁର ଦେଇ ଯାଆନ୍ତୁ, ଢେଙ୍କାନାଳ ଦେଇ ଯାଆନ୍ତୁ, ଢେଙ୍କାନାଳକୁ ବାଇପାସ୍ କରିକି ଯାଆନ୍ତୁ, କି ଆପଣ ଏପଟେ ବୁଲିକି ଯାଆନ୍ତୁ ପାଣିକୋଇଲି ବାଟେ, କି କଲିକତା ବାଟେ ବୁଲିକି ଯାଆନ୍ତୁ, ଏଠି ଇମେଟେରିଆଲ। କିନ୍ତୁ ଆପଣ ଯିବାକୁ ପଡିବ, କାରଣ ଲକ୍ଷ୍ୟଟା ସ୍ଥିର କରିଦିଆଯାଇଛି, ଯାତ୍ରା ଅନିବାର୍ଯ୍ୟ। ତାହେଲେ ଆମେ ଆମର ଯୋଉ ଦୁଇଟି ଲକ୍ଷ୍ୟ ରହିଛି, ସେଇ ଲକ୍ଷ୍ୟ ଆଡକୁ ଆମକୁ ଯାତ୍ରାଟିକୁ ସୁନିଶ୍ଚିତ କରିବାର ଅଛି। ଆପଣ ଯାତ୍ରା କଲେ, ଯାତ୍ରା କଲେ ମାନେ ଆପଣ ସେଠି ରହିବେ। ଆପଣଙ୍କୁ ଏଠି କଣ ଅସୁବିଧା ଅଛି ଯାତ୍ରା କରିବାରେ? ଯାତ୍ରା କରିବାରେ ଆପଣଙ୍କୁ କିଛି ଅସୁବିଧା ଅଛି କି? ନିଶ୍ଚୟ ଅସୁବିଧା ଅଛି। ଯଦି ଯାତ୍ରା କରିବାଟା ଅସୁବିଧା ନଥାନ୍ତା, ତାହେଲେ ଆମେ କାହିଁ ଯାତ୍ରା କରୁନୁ? ଆମେ ଅବରୁଦ୍ଧ ହେଇକି ରହିଛୁ, ଆମର ଜାମ ଲାଗିଛି। ଜାମ ମାନେ ବୁଝିପାରୁଛନ୍ତି, ଗାଡି ଜାମ ହେଇଯାନି, ରାସ୍ତାରେ ଯାଉଥିବେ, ଆଗରେ ଜାମ ଅଛି, 5 କିଲୋମିଟର ଗାଡି ଗୁଡା ଛିଡା ହେଇଯିବ। ସେଟା ଗୋଟେ ଅବରୁଦ୍ଧ ଅବସ୍ଥା। ଆମେ ଯାତ୍ରା କରିଥିବା, ଆରମ୍ଭ ହୁଏତ କରିଥିବା, କିନ୍ତୁ ଜାମ ଅଛି, କ୍ଲଗିଂ, ମାନେ ଅବରୁଦ୍ଧ ହେଇକି ଆମେ ରହିଛୁ। କୋଉଠି ଅବରୁଦ୍ଧ ରହିଛୁ ଏଟା ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କ ଇମୋସନ ଗୁଡିକ ପାଖରେ ଅଛନ୍ତି, ଆପଣଙ୍କ ଡିଜାୟାର ପାଖରେ ଅଛନ୍ତି, ଆପଣଙ୍କ ଏଇ ଟେରେଷ୍ଟ୍ରିଆଲ ରିଲେସନ ଗୁଡିକ ପାଖରେ ଅଛନ୍ତି। ଆଉ ଏକଦମ ଖାଲି କ୍ଲଗିଂ ନୁହେଁ, ଆଉ ଗୋଟେ ଜିନିଷରେ ଅଛନ୍ତି, ଇମ୍ପେଡିମେଣ୍ଟସ, ବାଧା, ରୁକାବଟ। ଆପଣ କାହିଁକି ଯାଇନାହାନ୍ତି ବୋଲି ଯଦି ମୁଁ ଆପଣଙ୍କୁ ପଚାରିବି, ମୁଁ ଖାଲି ପ୍ରଶ୍ନଟି ଏମିତି ପଚାରିବି, ଆପଣ କାହିଁକି ଯାଇନାହାନ୍ତି? ଆପଣ ଆଗେ ପଚାରିବେ କୋଉଠି? ଠିକ ଅଛି, ମୁଁ ଆପଣଙ୍କୁ କୋଉଠି କହିଦେଲି, ଚୈତ୍ୟସତ୍ତା ପାଖକୁ ଅନ୍ତର୍ଯାତ୍ରା କରି ଆଉ ଉର୍ଦ୍ଧ୍ୱ ଯାତ୍ରା କରି ଭଗବାନ ପାଖକୁ, ହାଇଏଷ୍ଟ ସେଲ୍ଫ ପାଖକୁ। ଆପଣ ବର୍ତ୍ତମାନ ଜାଣିଗଲେ କୋଉଠିକି ଯିବ। ତାପରେ ଆପଣ ପଚାରିବେ, ଏବେ କୁହନ୍ତୁ କାହିଁକି ଯାଇନାହାନ୍ତି?
ନା ଭାଇ, ଯାଇଥାନ୍ତି ଯେ, ହେଲେ ମୋ ପାଖରେ ଅନେକ କ୍ଲଗିଙ୍ଗସ୍ ରହିଛି ଆଉ ବହୁତ ଗୁଡେ ଇମ୍ପେଡିମେଣ୍ଟସ୍ ଅଛି, ବଡ ଜାମ୍ ଲାଗିଛି ଆଉ ମୋ ପାଖରେ ବହୁତ ଗୁଡେ ବାଧା ଅଛି, ଏତେ ଜଞ୍ଜାଳରେ ଅଛି ଭାଇ, କଣ କହିବି, ମୋ ଜଞ୍ଜାଳ ତ ସରେନି, ମୁଁ କେମିତି ଯିବି ଯେ? ଶ୍ରୀ ଅରବିନ୍ଦଙ୍କର ବି ଜଞ୍ଜାଳ ଥିଲା, ବହୁତ ଜଞ୍ଜାଳ ଥିଲା, କାରଣ ସେ ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ। ଅନ୍ୟ ଦୁଇ ଜଣ ଭାଇ ତାଙ୍କର ପାରିବାରିକ ଜୀବନ ଭିତରେ ବ୍ୟସ୍ତ ରହୁଥିଲେ, ସେମାନେ ବେଶୀ ପାଠ ବି ପଢିନଥିଲେ, ଶ୍ରୀ ଅରବିନ୍ଦଙ୍କ ଭଳିଆ ଏତେ ବଡ ଚାକିରି ବି କରିନଥିଲେ, କରିଥିଲେ। ଆଉ ଜଣେ ଭାଇ ତ କିଛି କରୁନଥିଲେ, ଛୋଟ ମୋଟ ମାନେ ଗୋଟେ ଅବସ୍ଥାରେ ଚଳୁଥିଲେ, ସଂଗ୍ରାମୀ ହେଇଯାଇଥିଲେ। ଭଉଣୀ ତ ତାର ଅବସ୍ଥାରେ ଜାଣିଲେ। ତେଣୁ ସେମାନଙ୍କର ବି ପରିବାର ଥିଲା, ସ୍ତ୍ରୀ ବି ଥିଲେ, ମାନେ ମା ଥିଲେ, ବାପା ହୁଏତ ଜୀବନରୁ ଚାଲି ଯାଇଥିଲେ, ତ ବାକି ମାମୁଁ ଘର ଲୋକ ଥିଲେ, ମଉସା ଘର ଲୋକ ଥିଲେ, ମେନି ପିପୁଲ ୱେର୍ there. ସେ ବି କ୍ଲଗିଂ ଭିତରେ ଥିଲେ, ସେ ବି ଇମ୍ପେଡିମେଣ୍ଟସ ଭିତରେ ଥିଲେ, କିନ୍ତୁ ସେ ନିଜକୁ ଫ୍ରି କରିଦେଲେ, free from all clogging and impediments. ହେଲେ ଏଇଠି ଗୋଟେ ଆଉ ଗୋଟେ ବଡ ଯୋଉ କଥାଟା ଆସିଗଲା, ଆପଣ କହିବେ ତାହେଲେ ଆମେ ଘର ସଂସାର ଛାଡିକି ପଳେଇବା। ସେଇଟା ନୁହେଁ। ଅନ୍ତର୍ଯାତ୍ରା କେମିତି କରିବେ, that is an art. ଆପଣ ଉର୍ଦ୍ଧ୍ୱ ଯାତ୍ରା କେମିତି କରିବେ, that is a science. ସେଇଠି ଥିବେ ଆଉ ସେଇଠି ନଥିବେ। ପଦ୍ମପତ୍ର ମିବାମ୍ଭସା। ଆଜି ଜଣେ କିଏ ବନ୍ଧୁ ଗୋଟେ ଗ୍ରୁପରେ ଆସିଥିଲା, ଗୋଟେ ଭଲ ମେସେଜଟେ, ମତେ ଏଟା ଭଲ ଲାଗିଲା। ମାନେ କାଳେ ଶ୍ରୀକୃଷ୍ଣ ଆଉ ଅର୍ଜୁନ ଦି ଜଣ ଗୁଡି ଉଡଉଥିଲେ, ତ ଗୁଡି ଉଡଉଥିଲେ ତ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଲେ, ମାନେ ସଖା, ଗୁଡି ଗୁଡା ବହୁତ ଉଚ୍ଚକୁ କାହିଁକି ଯାଇପାରୁନି, ଉର୍ଦ୍ଧାୟନ କାହିଁକି ହଉନି, ଉଡ଼ାନ ତ ସେ କୁଆଡକୁ ନେଇଯାନ୍ତା ମହାଶୂନ୍ୟ, କାରଣ ଆମ ହାତରେ ଗୋଟେ ଲଟା ଅଛି, ମାନେ ସୂତା ଅଛି, ଗୁଡିର ତ ସୂତା ରହିବ। ସେଠୁ ଅର୍ଜୁନଙ୍କର ଏଇ ପ୍ରଶ୍ନରେ ଶ୍ରୀକୃଷ୍ଣ କହିଲେ, ହଁ ଠିକ ଅଛି, ଚାଲ ଯିବା, ଗୋଟେ କାମ କରିବା, ଗୋଟେ ଗୁଡିର ପତା କାଟିଦବା, ମାନେ ସେ ପତାଟିକୁ କାଟିଦବା, ଯୋଉ ସୂତାଟିକୁ କାଟିଦବା, ସେ ତ ଆହୁରି ଉଡୁକୁ ପଳେଇବ, ଫ୍ରି ହେଇଯିବ ନା, ପଳେଇବ କୁଆଡେ ଉପରକୁ, ଆଉ ତ କେହି ପାଇବେନି, କାରଣ ସୂତା ଥିଲେ ସିନା ସେ ଟାଣିବ, ଲଟେଇବ। ଯେତେବେଳେ ଗୁଡିର ସୂତା କାଟି ଦିଆଗଲା, ସେ ଗୁଡିଟା କିଛି ବାଟ ଗଲା, ତାପରେ ତଳେ ପଡିଗଲା। ଏକଦମ ପରଫେକ୍ଟ ଏକ୍ଜାମ୍ପଲ। ଆପଣ ଦେହ ବି ରଖିବେ, ପ୍ରାଣ ବି ରଖିବେ, ମନ ବି ରଖିବେ, କିନ୍ତୁ ସେ ଉଡ଼ାଣଟାକୁ ଭରିବାକୁ ପଡିବ। ଆପଣ ଦେହ, ମନ, ପ୍ରାଣ, ସମ୍ପର୍କ, ସଂସାର ସବୁ କାଟିକି ଉଡ଼ାଣ ଭରିବେ, ସେମିତି ସମ୍ଭବ ନୁହେଁ। ସେମିତି ହେଲେ ତ ଆପଣଙ୍କ ଅସ୍ତିତ୍ୱ ମିଟିଯିବ। ଅସ୍ତିତ୍ୱଟାକୁ ବଞ୍ଚେଇଲା ପରେ ଉର୍ଦ୍ଧାୟନ କରନ୍ତୁ। ସେଥିପାଇଁ କହିଲି it is a science. ଉପାୟ ତ ପ୍ରଭୁ ବତେଇଛନ୍ତି, ସାଧକ କହୁଛନ୍ତି, ପ୍ରଭୁ କହୁଛନ୍ତି, ଆମେ ୟାକୁ ସିରିୟସରେ ନେଲେଣି କି ଯାତ୍ରାଟାକୁ? ବାକି ଯାତ୍ରାଟିକୁ ଯେତେ ସିରିୟସଲି ଆମେ ନଉ, ସାମାଜିକ ଯାତ୍ରା ଗୁଡ଼ିକ କରିବାରେ, ମନେ କରନ୍ତୁ ଆମ ପାଠ ପଢିବା, ବାହାଘର କରିବା, ଘର ସଂସାର ବସେଇବା, ତା ଉପରେ ଯେତେ ଗୁରୁତ୍ୱ ରହିଛି, ସେତିକି ଗୁରୁତ୍ୱ କଣ ଆମେ ଏଇ ଯାତ୍ରା ପ୍ରତି ଦେଲୁଣି କି? ଆଉ ଆମର ଇନଭୋକେସନରେ ଆମର ଯୋଉ ପ୍ରାର୍ଥନା ରହିଛି, ଆମର ଯୋଉ ଆବାହନ ରହିଛି, ସେ ଆବାହନରେ ଏଇ ସାଇକିକ ଆଉ ସେଲ୍ଫ, ଯୋଉଟା ଆମର ଦୁଇଟି ଲକ୍ଷ୍ୟ, ଅନ୍ତଯାତ୍ରା ଜରିଆରେ ଆମେ ଯିବା ଚୈତ୍ୟ ସତ୍ତା ଆଡକୁ ଏବଂ ଉର୍ଦ୍ଧ୍ୱ ଯାତ୍ରା ବଳରେ ଆମେ ଭଗବାନଙ୍କ ଆଡକୁ ଯିବା, ସେ ଦୁଇଟି ଆମ ଇନଭୋକେସନ ଭିତରେ ସ୍ଥାନ ପାଇଲେଣି କି? ଆବାହନ ଭିତରେ ଆମେ ସେଟା ମାଙ୍କୁ କହିଲୁଣି କି? ଆମ ଆସ୍ପିରେସନ ଭିତରେ ସେଟା ଆସିଗଲାଣି କି ଯେ ମା ଦେଖ, ମୋ ଚୈତ୍ୟ ସତ୍ତା ପାଖରେ ପହଞ୍ଚିବାକୁ ଚାହୁଁଛି ଏବଂ ଭଗବାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି। ପ୍ରଭୁ ଶ୍ରୀ ଅରବିନ୍ଦ ଯେତେବେଳେ ତାଙ୍କର ତିନୋଟି ପାଗଳାମି ଲେଖିକି ଚିଠି ଲେଖିଲେ ମୃଣାଳିନୀ ପାଖକୁ, ସେଇ କଥା ଲେଖିଲେ, ମୋ ପାଖରେ କେତେ ଗୁଡେ ପାଗଳାମି ଅଛି, ତା ଭିତରୁ ଏଇ ତିନୋଟି ହେଲା ପ୍ରମୁଖ ପାଗଳାମି। ମୁଁ ଭଗବାନଙ୍କୁ ପାଇବାକୁ ଚାହେଁ, ଭଗବାନଙ୍କୁ ଦେଖିବାକୁ ଚାହେଁ, ଭଗବାନଙ୍କୁ ଅନୁଭବ କରିବାକୁ ଚାହେଁ, କାରଣ ଯୁଗ ଯୁଗ ଧରି ମଣିଷ ଭଗବାନଙ୍କର କଥା କହୁଛି ଏବଂ ତାଙ୍କୁ ପରମୋଚ୍ଚ ସତ୍ୟ ବୋଲି କହୁଛି। ସେ ସତ୍ୟଟି କଣ, ମୁଁ ସେଟାକୁ ଅନୁଭବ କରିବାକୁ ଚାହୁଁଛି। ଆମ ଆଧାରରେ ଯଦି ସେଭଳି ଗୋଟେ ପ୍ରସ୍ତୁତି ଆସିବ, ଯଦି ସେଇଟା ଉଦୟ ହବ ଆମ ଭିତରେ, ସେଇଟା ଯଦି ଆମ ସମ୍ମୁଖକୁ ଆସିଯିବ, ତାହେଲେ ଆମେ ଏଥିରେ ଅତି ସଚେତନ ଭାବରେ ଗୋଟେ କ୍ରିୟାଶୀଳ ଭାବରେ କାର୍ଯ୍ୟ କରିପାରିବା। କିନ୍ତୁ ଆମ ଅଜ୍ଞାନତାର ବୋଝ, ଆମ ଅହଙ୍କାରର ବୋଝ ଆମ ଉପରେ ଏତେ ବେଶୀ ରହିଛି ଯେ ଆମେ ପାର୍ଥିବ ଉପଲବ୍ଧି ଗୁଡା ଚାହୁଁଛୁ, ଯୋଉଟାକି ଆମେ ହଜାର ଥର ହାସଲ କରିସାରିଛୁ। ଆପଣ କହିଥିଲେ ହଜାର ଥର ଆପଣ ରାଜା ହେଇସାରିଛନ୍ତି, ବଟ୍ you ଫରଗଟନ୍। ହଜାର ଥର ଆପଣ ଏବେ ଯୋଉଟା ପାଇବା ପାଇଁ ପାଗଳ ହଉଛନ୍ତି, ସେ ସବୁ ପାଗଳାମି ଗୁଡିକ ଅତୀତରେ ଥିଲା ଆଉ ସେଗୁଡିକ ଆପଣଙ୍କର ସବୁ ଅନୁଭୂତି ଭିତରେ ଅଛି, କିନ୍ତୁ ସେଇ ଅନୁଭୂତି ପାଖରେ ଆମେ ପହଞ୍ଚି ପାରୁନୁ। ତେଣୁ ଆମେ ପୁଣି ଗୋଟେ ନୂଆ କ୍ରେଜ୍ ତିଆରି କରିଦଉଛୁ ଆଉ ତା ପଛରେ ପାଗଳ ହେଇକି ବୁଲୁଛୁ। ଆମର ପ୍ରାୟୋରିଟି ଯୋଉଟା ଆମର ମାନେ ମୁଖ୍ୟ ପ୍ରାର୍ଥନା ରହିବା କଥା, ମୁଖ୍ୟ ଧାରା ରହିବା କଥା, ସେଇଟା ଗୋଟେ ଗୌଣ ଧାରାରେ ପରିଣତ ହେଇଛି ଆମ ଅଜ୍ଞାନତା କାରଣରୁ। ତାହେଲେ ଏକଥା ବର୍ତ୍ତମାନ ସତ ହେଲା, ଆପଣ ବୁଝିଲେ ଆମକୁ ପ୍ରତ୍ୟେକ ଆସ୍ପୃହାଶୀଳ ଆତ୍ମା ପାଇଁ ଦୁଇଟା ଉନ୍ମୁଖତା ଦରକାର। ଗୋଟିଏ ହେଲା ସାଇକିକ ଆଡକୁ ଗୋଟେ ଉନ୍ମୁଖତା, ଆଉ ଗୋଟେ ଉନ୍ମୁଖତା ପରମାତ୍ମାଙ୍କ ଆଡକୁ। କାହିଁକିନା ଆପଣ ଯେତେବେଳେ ସାଇକିକଟା ପାଖରେ ପହଞ୍ଚିବେ, ସାଇକିକ କଣ କରିବ? ସାଇକିକ ପରମ ସତ୍ତାଙ୍କ ସହିତ ମିଳିତ ହବା ପାଇଁ ପୁଣି ଆକାଂକ୍ଷା କରିବ, ଆଉ ପରମ ସତ୍ତାଙ୍କ ନିକଟତର ଆପଣ ହେଇସାରିଥିବେ ଉର୍ଦ୍ଧ୍ୱ ଉଡ଼ାଣରେ, ଏ ଦିଟାର ମିଳନ କରିଦେବେ, ସେଇଟା ହେଇଛି ବୃତ୍ତ, ସେଠି କମ୍ପ୍ଲିଟନେସ୍। ମହାନନ୍ଦ ଆପଣଙ୍କୁ ପ୍ରାପ୍ତ ହେଇଯିବ, ବ୍ରହ୍ମାନନ୍ଦ ଆପଣଙ୍କୁ ପ୍ରାପ୍ତ ହେଇଯିବ। ସେମିତି ଗୋଟେ ଲୋଭ ମୁଁ ଦେଖୁନାହିଁ, ଏଇଟା it is a science, ଏଇଟା ସାଇନ୍ସ ଭିତରେ ଅଛି। ତାହେଲେ ଯେତେବେଳେ ଆପଣଙ୍କୁ ଏଇଭଳି ଗୋଟେ ଲକ୍ଷ୍ୟ, ଏଇଭଳି ଗୋଟେ ଡବଲ ଓପନିଂର କଥା ଆପଣଙ୍କ ଭିତରେ ପ୍ରୋଗ୍ରେସିଭଲି ଡେ ବାଇ ଡେ ହୋଇସାରୁଛି, ହୋଇ ଚାଲିଛି, ଆପଣ କାହିଁକି ଆଘାତଟା ପାଉଛନ୍ତି, କାହିଁକି ଅପମାନ ପାଉଛନ୍ତି, କାହିଁକି ଅସହଜ ରହୁଛନ୍ତି? ଏଇଥିପାଇଁ ଯେ ସିଏ ଓପନିଂ ଖୋଜୁଛି, ଆପଣଙ୍କ ଭିତରେ ସ୍ପେସ୍ ତିଆରି କରାହଉଛି। ପ୍ରତ୍ୟେକ ସମୟରେ ଗୋଟେ ଆଘାତ ଆସୁଛି, ଡିଫିକଲ୍ଟି ଆସୁଛି, ହଇରାଣ ଆସୁଛି, ଆମେ କମ୍ପ୍ଲେନ କରୁଛୁ, ବିଳିବିଳି ଉଠୁଛୁ, କାନ୍ଦି ପକଉଛୁ, ହଇରାଣ ଅନୁଭବ କରୁଛୁ, ବ୍ୟସ୍ତ ହେଇଯାଉଛୁ, ବିବ୍ରତ ହେଇଯାଉଛୁ, ବିଚଳିତ ହେଇଯାଉଛୁ। ସବୁ ଠିକ, ମୁଁ ଜାଣିନି, ଆମ ହିସାବରେ ସବୁ ଠିକ, କାରଣ ତାକୁ ଇନ ଟୋଟାଲ କହିଲେ ରିଆକ୍ସନ, ଆମେ ରିଆକ୍ସନ ଭିତରକୁ ଯାଉଛୁ। କିନ୍ତୁ ରିଆକ୍ସନ ଭିତରକୁ ନ ଯାଇକି ଆମେ ଯଦି ପ୍ରଭୁଙ୍କର କଥାଟି ବୁଝିବା ଯେ ପ୍ରଭୁ ଚାହୁଁଛନ୍ତି ଯେ progressively opening day by day, ଆମେ ଏଇ ଓପନିଂଟା ସେ ଆମ ଭିତରେ ଖୋଲୁଛନ୍ତି, ଯୋଉଟା ଆମ ଚତୁଃସତ୍ତା ଆଡକୁ ନବ, ଯୋଉଟା ପରମାତ୍ମା ଆଡକୁ ନବ। କିନ୍ତୁ ଆମେ କଣ କରୁଛୁ ନା, it is more and more shutting up. ସେ ଯେତେ ଭଗବାନ ଖୋଲୁଛନ୍ତି, ଆମେ ସେତେ ବନ୍ଦ କରିଦଉଛୁ। ଆମେ ତ ରିଆକ୍ସନ କରୁ, କମ୍ପ୍ଲେନ କରୁ, ସେତେବେଳେ ଏଗୁଡ଼ା ସବୁ ସଟ୍ ଅଫ୍ ହେଇଯାଏ, ବନ୍ଦ ହେଇଯାଏ। ଆପଣ ଯେତେବେଳେ ଏଜ୍ it is ଗ୍ରହଣ କରିବେ, ଯୋଉଟା ଯୋଉ ପ୍ରକାରର ଅଛି, ଯୋଉ ପ୍ରକାରରେ ଆସୁଛି, ଆପଣ ଗ୍ରହଣ କରିବେ, ସେବେ ଆପଣ ଏବେ ସାଧକ। ଆପଣଙ୍କ ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ବି ଗ୍ରହଣ କରିବେ, ସୁଖ ଗୁଡାକ ବି ଗ୍ରହଣ କରିବେ, ସମଭାବରେ ଗ୍ରହଣ କରିବେ। ଅପମାନ ଗୁଡ଼ିକ ଗ୍ରହଣ କରିବେ। ଆପଣ କହିବେ ନା ମୁଁ କରିବିନି, ବଢିଆ କଥା, ନ କରନ୍ତୁ। So what? You are shutting off the opening. ଆପଣ ଯୋଉ ଓପନିଂଟା ଘଟୁଛି ଆପଣଙ୍କ ଭିତରେ, ଏଟା ବନ୍ଦ କରୁଛନ୍ତି। ଆମେ କଣ କରିପାରିବା? ଡାକ୍ତର ଆପଣଙ୍କ ପେଟଟାକୁ କାଟିଲେ କଷ୍ଟ ହବ କି ସରଳ ହବ? କଷ୍ଟ ତ ଜରୁର ହବ, କିନ୍ତୁ ତା ଭିତରୁ ସେ ଯୋଉଟା ଦରକାର, ଅଦରକାରୀ, ଅବାଞ୍ଛିତ, ଯୋଉଟା ଇଲ୍ ଏଲିମେଣ୍ଟ, ତାକୁ ସେ ବାହାର କରିବେ। ସେ ଡାକ୍ତର କଣ ଆମ ବିଷୟରେ ଜାଣିଛି? ସିଏ କଣ ଖୋଲି ପକେଇଲା ଆମ ପେଟକୁ, ଆପଣ ଯାଇ ନିଜେ ସିଲେଇ କରିଦେବେ। ନିଜେ ସିଲେଇ କରିଦେଲେ ନିଜ ଛୁଞ୍ଚିରେ, ତାପରେ କଣ ହବ? ମାନେ ମୃତ୍ୟୁଟା ସୁନିଶ୍ଚିତ। ଭଗବାନ ଆପଣଙ୍କୁ ଆଘାତ ଦେଇକି ଏଇ ସାଂସାରିକ ଜୀବନର ବ୍ୟର୍ଥତା ଗୁଡ଼ିକ ଭିତରେ, ଏଇ ସାଂସାରିକ ଜୀବନର ଅସାରତା ଗୁଡ଼ିକ ଭିତରେ ଘଟଣା ଗୁଡ଼ିକ ତିଆରି କରିକି, ପରିସ୍ଥିତି ଗୁଡ଼ିକ ତିଆରି କରିକି ଆପଣଙ୍କ ଭିତରେ ଓପନିଂ କରୁଛନ୍ତି, ସ୍ପେସ୍ ତିଆରି କରୁଛନ୍ତି। ଆପଣ ଆଘାତ ସେଥିପାଇଁ ହଉଛି, ମାଡ଼ ସେଥିପାଇଁ ପଡୁଛି। କିନ୍ତୁ ଆପଣ କହିବେ ନାଇଁ ନାଇଁ ନାଇଁ, ମୁଁ ଏଗୁଡ଼ା ଗ୍ରହଣ କରିବାକୁ ବାଧ୍ୟ ନୁହେଁ, ମୁଁ ଗୋଟେ ଭେରି ସ୍ପେଶାଲ ମ୍ୟାନ୍, ମତେ କେହି ଆଘାତ କରିପାରିବନି। ଆଉ ଠିକ ଅଛି, ବଢିଆ। ଆପଣ କମ୍ପ୍ଲେନ କରିପାରନ୍ତି, କିଛି ବି କରିପାରନ୍ତି, ଦୁନିଆରେ ହଜାର ଲୋକ ସେଇଟା କରୁଛନ୍ତି, କିନ୍ତୁ ଆଧ୍ୟାତ୍ମିକ ସାଧକ ସେଇଟା କରିବ କି?
ଯୋଉଟା ଆସୁଛି ସେ ତାକୁ ସ୍ୱୀକାର କରିବ। ଯେତେବେଳେ ଏଇ ସ୍ୱୀକାରଟା ଆସେ, ଅସ୍ତିତ୍ୱ ଉପରେ ଯାହା ଘଟଣା ଆସେ, ଘଟଣାର ଆପଣ କ୍ରିଏଟର ନୁହନ୍ତି। ଯାହା ଆପଣଙ୍କ ଜୀବନରେ ଘଟୁଛି, ଆପଣ ଯଦି ତାକୁ ସ୍ୱୀକାର କରୁଛନ୍ତି, ତାହେଲେ ଆପଣ ସାଧନାର ପଥରେ ଗଲେଣି। ମାକୁ ମନେ ରଖିଛନ୍ତି ସବୁ ସମୟରେ। ଆପଣଙ୍କ ମା ଏଇ ଆଘାତଟା ଦେଲ ନା, ମୋ ଭିତରେ ସ୍ପେସ୍ ତିଆରି କରିବାକୁ ବଢିଆ, I am grateful, ମୁଁ ଏଇଟା ଗ୍ରହଣ କରୁଛି। ମା ଯେତେବେଳେ ଦେଖିବେ ଯେ ହଁ, ଇଏ ଜାଣିଗଲାଣି, ଇଏ ପିଲା ଚାଲାକ ହେଇଗଲାଣି, ଇଏ ପାଠ ପଢୁଆ ହେଇଗଲାଣି, ଆକୁ ଅଲଗା ପ୍ରକାର ମେଡିସିନ ଦେବାକୁ ପଡିବ। ତେଣୁ ସେଇ ମେଡିସିନଟାକୁ ସେ ବନ୍ଦ କରିଦେବେ। ବାଧା ବନ୍ଧନ ସେତେବେଳେ ବନ୍ଦ ହୁଏ, ନହେଲେ ଚାଲିଥିବ। ଆପଣ କମ୍ପ୍ଲେନ କରୁଥିବେ, ସେ ସଟଅପ୍, ସେ ବନ୍ଦ ତ ହବନି ନା, ଚାଲିବ ନା। ଆପଣ ବନ୍ଦ କରିଦେଲେ କଣ ସେ ବନ୍ଦ ପ୍ରକାର ବନ୍ଦ ହେଇଯିବ? ବରଂ ବେଶୀ ହବ, ଏତେ ଜୋର ହବ ଯେ ଆପଣ ତାକୁ ସଟଅପ୍ କରିପାରିବେନି, ବନ୍ଦ କରିପାରିବେନି। ଆପଣ ଏତେ କ୍ଷମତା ନାହିଁ ମାଙ୍କର ଆଘାତ ଗୁଡ଼ିକୁ ସହିଯିବେ। ଖୋଲିବ ହିଁ ଖୋଲିବ। ଆପଣଙ୍କ ଭିତରେ ସତ୍ତା ଆଡକୁ ଯୋଉ ଯାତ୍ରା, ସେଟା ଖୋଲିବ ହିଁ ଖୋଲିବ। ଏଇଟା ଅଲଙ୍ଗା ନିୟମ, ଏ ନିୟମରେ କେହି ବି ବ୍ୟତିକ୍ରମ ନାହାନ୍ତି। ତାପରେ କଣ ହୁଏ ନା, ଆମକୁ ଦି ପ୍ରକାର ସାଇନ୍ ଆସିବ, କ୍ଲିୟର ସାଇନ୍, ବହୁତ ସ୍ପଷ୍ଟ ସଂକେତ। ସେ ସାଇନ୍ ହେଲା ପଜିଟିଭ ଆଉ ନେଗେଟିଭ। ପ୍ରଭୁ ବର୍ତ୍ତମାନ ଆମକୁ ପଜିଟିଭ ନେଗେଟିଭ ସାଇନ୍ ଗୁଡ଼ିକ କହୁଛନ୍ତି। ଆମ ଆଧାର ଯେତେବେଳେ ଖୋଲିଯିବ, ଏଇ ଦୁଇଟି ଓପନିଂ ଆଡକୁ ଓପନ ନେଇଯିବ, ସେତେବେଳେ କଣ ନେଗେଟିଭ ସଂକେତ ଆସିବ ଆଉ କୋଉଟା ପଜିଟିଭ ସଂକେତ ଆସିବ। ଆମେ ନେଗେଟିଭ ସଂକେତକୁ ପ୍ରଥମେ ଯାଉଛୁ। If it is found that the mind of the sadhaka remains shut off in its own ideas and preferences, and because of that acts as an obstacle to the action of the divine Shakti in its Aadhar. ଏଇଟା ଦେଖାଯାଇଛି ଯେ ସାଧକର ଯୋଉ ମନ ସାଧାରଣତଃ ବନ୍ଦ ପଡିଥାଏ, ରିମେନ୍ ସଟ୍ ଅଫ୍। କେମିତି ବନ୍ଦ ପଡିଥାଏ ନା, by in its own ideas and preferences, ମୋର ଧାରଣା ଗୁଡ଼ିକ ଦ୍ୱାରା ଏବଂ ମୋର ଅଗ୍ରରୁଚି ଗୁଡ଼ିକ ଦ୍ୱାରା। ମୁଁ ଏମିତି ଚାହୁଁଛି, ସେଇଟା ହେଲା ଅଗ୍ରରୁଚି, ସେଟା ହେଲା ଗୋଟେ ବନ୍ଦ। ମୁଁ ଏମିତି ଚାହୁଁନାହିଁ ବା ମୁଁ କିଛି ଚାହୁଁନାହିଁ, ସେ ଯେମିତି ଘଟୁଛି ଘଟୁ, ତାହେଲେ ଆପଣଙ୍କର ରିଆକ୍ସନ ନାହିଁ, ଦୁଃଖ ନାହିଁ। କିନ୍ତୁ ଇଏ ଏକ ସରଳ କଥା ନୁହେଁ। ଆମେ ଉଦ୍ୟମ କରିଛୁ କି? କରିନାହାନ୍ତି। ତାହେଲେ ଆମେ ପ୍ରିଫରେନ୍ସ ଦେଇଛୁ, ମୋର ଏଇଟା ହବା ଦରକାର, 2 ଦିନ ଭିତରେ ହବା ଦରକାର, 3 ଦିନ ଭିତରେ ହବା ଦରକାର, ଏବେ ହବା ଦରକାର, ମୁଁ ଚାହୁଁଛି ମାନେ ହବ। ଏଇଟା କିଏ କହୁଛି? ଆପଣଙ୍କ ଇଗୋ କହୁଛି, ଆପଣଙ୍କ ଇଗ୍ନୋରେନ୍ସ କହୁଛି। ଏବଂ ଏଇଗୁଡ଼ିକ ନେଗେଟିଭ ସଂକେତ ହେଲା ଆମର ଯଦି ନିଜ ଧାରଣା, ନିଜର ଅଗ୍ରରୁଚିକୁ ରଖିଥିବା ସାଧକ ସଟଅପ୍ ହେଇକି ରହିବେ, ବନ୍ଦ ପଡି, ତାଲା ପଡି, ଘର ବନ୍ଦ, ଯାତ୍ରା ବନ୍ଦ। Because of that acts as an obstacle, କାରଣ ଏଇଟା ଗୋଟିଏ ଅବଷ୍ଟାକଲ ଭାବରେ, ବାଧା ରୂପରେ ଦେଖାଦିଏ, ପ୍ରତିରୋଧ ରୂପରେ ଦେଖାଦିଏ, ରୁକାବଟ ରୂପରେ ଦେଖାଦିଏ। କାହାଙ୍କର ନା to the action of the divine Shakti in its Aadhaar. ଆପଣଙ୍କ ଆଧାର ଉପରେ ଭଗବାନ ମା ଯୋଉ କାମଟି କରିଥାନ୍ତେ, ଡିଭାଇନ ଶକ୍ତି, ଦିବ୍ୟ ଶକ୍ତି, ସେ ଆଉ କରିବେନି। ଆପଣ ମିସ୍ତ୍ରୀ ଡାକିଛନ୍ତି ଘରକୁ, ଇଲେକ୍ଟ୍ରିକ କଣ ମୋର ଖରାପ ହେଇଛି, କଣ ମେଜର କାମ ଅଛି, କୋଉଠି କଣ ଅଛି, ମୋ ଘରର ବହୁତ ଜିନିଷ ଅସଜଡ଼ା ଅଛି, ମୁଁ ମତେ ସଜାଡ଼ି ଦେବାକୁ ମୁଁ ଲୋକ ଡାକିବି ଆଉ ଘରଟାକୁ ବନ୍ଦ କରି ପଳେଇବି ଚାବି ପାରିକି। ତାପରେ ସେ ଯିଏ ଆସିଥିବେ ସେ କଣ କରିବେ? ଘରଟାକୁ ଦେଖିବେ, କେହି ତ ନାହାନ୍ତି, ମାଲିକ ନାହାନ୍ତି, ବାହାରୁ କିଛି ତ କାମ ନାହିଁ, ଭିତରେ ତ ସବୁ କାମ, ତାହେଲେ ସେ ପଳେଇବେ। ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ। ମୁଁ ମୋର ଆଇଡିଆଜ ଭିତରେ ରହିବି, ମୁଁ ମୋର ପ୍ରିଫରେନ୍ସ ଭିତରେ ରହିବି, ଆଉ ଏଣେ ମାଙ୍କୁ ଡାକିଥିବି, ମା ଟିକେ ମୋର ଆଧାରକୁ ଟିକେ ପ୍ରସ୍ତୁତ କରନ୍ତେନି। ତାହେଲେ ମୁଁ ଯଦି ବନ୍ଦ ରଖିବି ନିଜକୁ, ନିଜ ଆଧାରଟିକୁ ସଟ୍ ଅଫ୍ କରି ରଖିବି, ତାହେଲେ ସଟ୍ ଅଫ୍ ଏଇ ବାଟରେ ହୁଏ। ଇଏ ହେଲା ଗୋଟେ ସଂକେତ। If it is found that the vital being or the sadhak is whirling in the vortex of the greeds and desires. Wow. କି language! Vortex of greeds and desires. Vortex ଟା ମାନେ କଣ? ଯୋଉଟା ଶୀର୍ଷ ବିନ୍ଦୁ, ଗୋଟେ ତ୍ରିଭୁଜର ତିନୋଟି ଭର୍ଟେକ୍ସ ଥାଏ, ଗୋଟେ ବର୍ଗକ୍ଷେତ୍ରର ଚାରୋଟି ଭର୍ଟେକ୍ସ ଥାଏ, ଶୀର୍ଷ ବିନ୍ଦୁ ଗୁଡ଼ିକ। ତେଣୁ ଆମର ଶୀର୍ଷ ବିନ୍ଦୁ ଗୁଡ଼ିକ ଯଦି ହେଇଥିବ ଲୋଭ ଆଉ କାମନା, ତାହେଲେ ବି ଆମେ ଦେଖିବା ଯେ ଭାଇଟାଲ ବିଙ୍ଗଟା ଆମର ହ୍ୱାଇଲ କରୁଛି, ସେଇଠି ପହଁରୁଛି, ସେ ସେଇଠି ଘୁରି ବୁଲୁଛି, ତାହେଲେ ଆପଣ ବନ୍ଦ ପଡ଼ିବା ଅବସ୍ଥାରେ ଅଛନ୍ତି, ଓପନିଂ ହେଇନି। If it is found that the physical being of the sadhaka has mortgaged itself to the inert movements and habits that normally activate it, and because of that is unwilling to admit within itself any action of the divine light and force. ଆଚ୍ଛା, ଆଉ ଗୋଟେ ସମୟରେ ଦେଖାଯାଏ ଆମର ଭୌତିକ ସତ୍ତାଟି ଆମକୁ, ମାନେ ଦେଖନ୍ତୁ, ତିନି ପ୍ରକାର କଥା କୁହାଗଲା। ଗୋଟେ ମାଇଣ୍ଡର କଥା କୁହାଗଲା, ଯିଏ ଓନ୍ ଆଇଡିଆଜ ଅଫ ପ୍ରିଫରେନ୍ସ ଦ୍ୱାରା ବନ୍ଦ ପଡ଼ିଥାଏ। ପୁଣି ପ୍ରାଣର କଥା କୁହାଗଲା, ପ୍ରାଣ ଯେତେବେଳେ vortex of greed and desire ଭିତରେ ରହିଥାଏ, ଆଉ ଆମ ପ୍ରାଣ ସତ୍ତା ଯଦି ସେଇ ଚାରିକଡ଼େ ହ୍ୱାଇଲ କରୁଥାଏ, ଘୁରି ବୁଲୁଥାଏ, ତାହେଲେ ଦେଖିବ ସେ ବ୍ୟକ୍ତିର ସଟଅପ୍ ପଡ଼ିଛି, ବନ୍ଦ ପଡ଼ିଛି, ଓପନିଂ ନାହିଁ। ଏବଂ ତାପରେ ଆସିବ ଫିଜିକାଲ, ପ୍ରାଣ ଗଲା, ମନ ଗଲା, ତାପରେ ପ୍ରାଣ ଆସିବ ନାଇଁ ଶରୀର। ଭୌତିକ ସତ୍ତାରେ କଣ ହୁଏ ନା mortgage itself to the inert movements, ନିଷ୍କ୍ରିୟ ଗତି ଗୁଡ଼ିକ ପ୍ରତି ଆମେ ଯଦି ବନ୍ଧା ପକେଇଥିବା ନିଜକୁ, ମର୍ଟଗେଜ ମାନେ ବନ୍ଧା ପକେଇବା। ଆପଣ ଘର ବନ୍ଧା ପକେଇଲେ ଲୋନ ଆଣନ୍ତି, ଗାଡି ବନ୍ଧା ପକେଇଲେ ଲୋନ ପାଆନ୍ତି, ସେଟା ମର୍ଟଗେଜ କୁହାଯାଏ। ତ ଏଇ ଯୋଉ ଇନର୍ଟ ମୋମେଣ୍ଟସ ଆଉ ହେବିଟ ଗୁଡ଼ିକ ପାଖରେ ବନ୍ଧା ପଡିଛି। ହେବିଟ କଣ ନା ମୁଁ ସକାଳ 9ଟାରେ ଉଠେ, ରାତି 2ଟା ପର୍ଯ୍ୟନ୍ତ ଚାହେଁ। ହେଲେ ମା କହୁଛନ୍ତି ତମେ ଯଦି ଆଧ୍ୟାତ୍ମିକ ଜୀବନ ବଞ୍ଚିବ, 9ଟାରେ ଶୋଇପଡ, 3ଟାରେ ଉଠ। ମା ସେଟା ନିଜେ କରୁଥିଲେ, ସେଟା ତ ଶିକ୍ଷା ବହିରେ ଲେଖା ହେଇଛି। ସେ କହୁଛନ୍ତି ମଧ୍ୟରାତ୍ରି ପୂର୍ବର 1 ଘଣ୍ଟାର ନିଦ ମଧ୍ୟରାତ୍ରି ପରର 2 ଘଣ୍ଟାର ନିଦ ସହିତ ସମାନ। ଜଣେ ଯଦି 9ଟା ରାତିରେ ଶୋଇପଡେ, 9ଟାରୁ 12ଟା ପର୍ଯ୍ୟନ୍ତ ଯୋଉ 3 ଘଣ୍ଟା ମଧ୍ୟରାତ୍ରି ପୂର୍ବର, that is equal to 6 hour sleep. ହେଲେ ଆମ ଜଗତରେ କେତେ ଜଣ, ମୋ ସମେତ ବି, ଆମେ କେତେ ଜଣ ଆଗେ ମାନୁଛୁ ସେଟାକୁ? ମାଙ୍କ କଥା ଆମେ ସବୁ ମାନୁଛୁ ବୋଲି କହୁଛୁ, ମିଛ କହୁଛୁ କି ସତ କହୁଛୁ? ତ ଫଲସୁଡ ମାନେ କଣ? ଫଲସୁଡ ହେଲା ଏଇଟା ଯେ ମାଙ୍କୁ ନ ମାନିବା। ତ ମାଙ୍କୁ ଯେତେବେଳେ ମାନୁନୁ, ତାପରେ ଆମେ କଣ ହଉଥିବ ପରିସ୍ଥିତି ବୁଝିପାରୁଥିବେ। ଦଳେ ଅମାନିଆ ପିଲା। ମା ତ ଖାଇବା କଥା ବି କହିଛନ୍ତି, ଶୋଇବା କଥା ବି କହିଛନ୍ତି, ଚାଲିବା କଥା ବି କହିଛନ୍ତି, ଧ୍ୟାନ କରିବା କଥା କହିଛନ୍ତି, କୋଉଟା ନ କହିଛନ୍ତି? What not. ତେଣୁ ଆମ ଶରୀର ଯଦି ଅଭ୍ୟାସ ଗୁଡ଼ିକ ଭିତରେ ବନ୍ଧା ପଡିଥାଏ ବା ତାର ନିଷ୍କ୍ରିୟ ଗତିବିଧି, ନିଷ୍କ୍ରିୟ ଗତିବିଧି ଭିତରେ ବହୁ ଜିନିଷ ଆସିବ, ତାମସିକ ଗତିବିଧି ଗୁଡାକ, ଯୋଉଥିରେ କିଛି ପ୍ରଡକ୍ସନ ନାହିଁ, କିଛି ପ୍ରଡକ୍ଟିଭ ନୁହେଁ, ଖାଲି ନନ୍ ପ୍ରଡକ୍ଟିଭ ଜିନିଷ ଗୁଡା ବହୁତ ଜିନିଷ ଆମ ପାଖରେ ଅଛି, ଯୋଉଗୁଡାକ ଆମେ ତାରି ଭିତରେ ବ୍ୟସ୍ତ ରହିଛୁ। ଆମେ ସାଧାରଣତଃ ସେଇଟାକୁ ଆକ୍ଟିଭେଟ କରିଦେଇଥାଉ। ଆଉ ସିଏ କଣ ହୁଏ ନା ଅନୱିଲିଂ, ଏକଦମ ଅନିଚ୍ଛୁକ କଣ କରିବା ପାଇଁ, to admit within itself any action of divine light and force. ଭଗବାନଙ୍କର ଆଲୋକ, ଭଗବାନଙ୍କର ଶକ୍ତିକୁ, ତାର କର୍ମଟିକୁ ଆମ ଭିତରେ, ଆମ ଆଧାରରେ ସେ ଗ୍ରହଣ କରିବାକୁ ଅନିଚ୍ଛୁକ। ସେ କହିବ ବେଶ ଅଛି, ମୁଁ ବଢିଆ ଅଛି, you go back, ତମ ଭଗବାନ କୋଉଠି କାମ କରୁଛ କର ନା, ମୋର କିଛି ଯାଏ ଆସେ ନାହିଁ। ସିଏ ତା ଶରୀରର ହେବିଟ ଉପରେ ସେ ରହିଛି। ଦେଖନ୍ତୁ ଆମ ଜଗତର ଲୋକମାନଙ୍କ କଥା, ଯିଏ ଯୋଉଟା ଖାଇବାକୁ ଭଲ ପାଉଛି ସେ କେବେ ଛାଡୁଛି? ଆଜିକାଲି ତ ଘର ମାନଙ୍କର ଅପୂର୍ବ ଅବସ୍ଥା ହେଲାଣି। ଯଦି ଘରେ 5 ଜଣ ଲୋକ ଅଛନ୍ତି, 5 ପ୍ରକାର ଡିସ୍ ରନ୍ଧା ହଉଛି। ଅବଶ୍ୟ 30 ବର୍ଷ ପୂର୍ବେ ଅଭାବ ଅସୁବିଧା ଥିଲା, ଆମେ ସେମିତି କରିପାରୁନଥିଲେ। ଘରେ ଯାହା ହେଇଥିବ ସମସ୍ତେ ଖାଆନ୍ତି, ଡାଲି ହେଇଥିଲେ ଡାଲି ଖାଇବେ, କାଞ୍ଜି ହେଇଥିଲେ କାଞ୍ଜି ଖାଇବେ। ଏବେ ତ ପଇସା ପତ୍ର ସମସ୍ତଙ୍କର ହେଲାଣି, ସେ ଜଣେ ଯଦି ପନିର ଖାଇଲାଣି, ଜଣେ ମସରୁମ ଖାଇଲାଣି, ଜଣେ ପିଜା ଖାଇଲାଣି, ଜଣେ ମଟନ ଖାଇଲାଣି, ଜଣେ ମାଛ ଖାଇଲାଣି। ନିଜ ନିଜ ରୁଚି, ପ୍ରିଫରେନ୍ସ ଗୁଡ଼ିକ ଗୁରୁତ୍ୱ ରହିଛି। ଆଉ ସେଟା ଘରେ ଘରେ ହେଲାଣି। ମୁଁ ପାଞ୍ଚଟା ଘର ଦେଖିଛି ବୋଲି କହୁଛି। ଏସବୁ ଅଭ୍ୟାସର ଦାସ ମଣିଷ। ଆଉ ପୁଣି କମ୍ୟୁନିଟି ଭିତରକୁ ଆମେ ଯିବା, କମ୍ୟୁନିଟି ଲାଇଫ ବଞ୍ଚିବା, ସାମୂହିକ ଜୀବନ ବଞ୍ଚିବା, ଆମେ ତା ଭିତରେ ହାରମୋନି ଆଣିବା। କେମିତି ଆଣିବା? Then understood that the sadhaka has not yet been able to be open. ଏଇ କଥାରୁ ଜଣା ପଡୁଛି ଯେ ଏ ପର୍ଯ୍ୟନ୍ତ ସାଧକଟି ଆଦୌ ବନ୍ଦ ପଡିଛନ୍ତି, ଏକଦମ ତାଲା ପଡିଛି, ଖୁବ ଭଲ ତାଲା, ଖୋଲିବ ବି ନାହିଁ, ଆରି ଲଗେଇଲେ ବି ଖୋଲିବନି, ହାତୁଡ଼ି ମାଡ଼ କଲେ ବି ଖୋଲିବ ନାହିଁ। ଆଉ ସେ ଜଙ୍କ ପଡିକି ବହୁତ ଦିନରୁ ସେ ତାଲା ପଡିଛି, ବଡ ମାନେ ମଜବୁତ କମ୍ପାନୀର ତାଲା। ଆଉ ସାଧକ ଓପନ ହେଇନାହିଁ ବୋଲି ଏ ସଂକେତଟା କୋଉଠି ପାଇବେ? ନେଗେଟିଭ ରେସ୍ପନ୍ସ ନା, ନେଗେଟିଭ ସାଇନ୍ସ ଗୁଡାକ, ସେଗୁଡାକ ହବ ସାଧକର ରେଷ୍ଟଲେସନେସ୍, ମାନେ ଭୀଷଣ ଅସ୍ଥିରତା, ଘଣ୍ଟାରେ ଗୋଟେ ଜାଗାରେ ବସିପାରିବେନି। ସେମିତି ଲୋକମାନଙ୍କୁ ଦେଖିଲେ ମତେ ଭାରି କଷ୍ଟ ଲାଗେ ରିଅଲି। ମାନେ ଟିକେ କଥା, ଏବେ ଚା ଦୋକାନରେ ବସିଥିବେ, ସେଠୁ ଉଠି ଯାଇକି ଜଳଖିଆ ଦୋକାନ, ସେଠୁ ଉଠିଯିବେ ଯାଇକି ଆଉ ଗୋଟେ କାହା ପିଣ୍ଡାରେ, ସେଠୁ ଉଠିଲା ବେଳକୁ ଖବରକାଗଜ ପଢୁଥିବେ, ସେଠୁ କାହା ସାଙ୍ଗରେ ଗୋଟେ ବକ ବକ କରୁଥିବେ। ସେ ପ୍ରାୟ ସେ ଲୋକଟା ପାଗଳ, ଡିପ୍ରେସନ, ଭୀଷଣ ଅବସାଦ ଭିତରେ ଥିବେ, ସେମାନଙ୍କର ଓପନିଂ ହେଇନି। ଲସ୍ ଅଫ ଏନର୍ଜି, ଶକ୍ତିଟା ତାଙ୍କୁ ପାଇବେନି। ମୁଡ୍ ଅଫ କନଷ୍ଟାଣ୍ଟ ହ୍ୱିନିଂ, ଭାରି ମୁଡି ହେବେ ସେମାନେ। ଟିକେ ଟିକେ କଥାରେ ଭଲ ଥିବ, ଟିକେ ଟିକେ କଥାରେ ପୁରା ବିଗିଡ଼ିଯିବେ। ତାପରେ ହ୍ୱିନିଂ ଶବ୍ଦଟା କିଏ କରେ? ହ୍ୱିନିଂ ଶବ୍ଦଟା ଘୋଡ଼ା କରେ। ଘୋଡ଼ାର ଯୋଉ ରେସାରବଟାକୁ ହ୍ୱିନିଂ କହନ୍ତି। ସେଟା ହଉଛି କାନ୍ଦିବା ନିରନ୍ତର। ସେ ଲୋକଟା ମୁଡ୍ ଅଫ କନଷ୍ଟାଣ୍ଟ ହ୍ୱିନିଂ, ସବୁବେଳେ କାନ୍ଦୁଥିବ, କେତେବେଳେ ସେ ସନ୍ତୁଷ୍ଟ ହବ? ମୋର ତ ନାହିଁ, ମୋର ତ ହଇରାଣ, ମୋର ତ ଜଞ୍ଜାଳ, ମୋର ତ ଅସୁବିଧା, ମୁଁ ତ ବହୁତ କଷ୍ଟରେ ଅଛି, ମୋ କଥା କଣ କହିବି। ଡ୍ରାଇନେସ୍ ଇନ୍ ଲାଇଫ, ତା ଜୀବନରେ ଶୁଷ୍କତା ରହିଛି, ମୋଟେ ଇରିଗେସନ ହେଇନି, ତା ଲାଇଫ ପୁରା ଡେଜର୍ଟରେ ଅଛି। Diminution of faith and confidence, ନିଜର ଆସ୍ଥା ନାହିଁ କି ବିଶ୍ୱାସ ନାହିଁ, ସାହସ ବି ନାହିଁ। Cynicism about any future fulfillment, ଭବିଷ୍ୟତରେ ଯେ କେବେ ଆମ ଜୀବନରେ ଗୋଟେ ପରିପୂର୍ଣ୍ଣତା ଆସିବ ସେ ବିଷୟରେ ସେ ଭୀଷଣ ସନ୍ଦେହ, କୌଣସି ଜିନିଷ ସେ ଆପ୍ରିସିଏଟ କରିବନି। ଯଦି ଏଇଭଳି ଗୋଟେ ଡିଫେକ୍ଟ, ହଁ ସମସ୍ତଙ୍କ ପାଖରେ କେବେ କେବେ ଆସେ, କିନ୍ତୁ କ୍ରନିକାଲି ଯଦି ରହିଲା, ଯେମିତି କିଛି କ୍ରନିକାଲ ରୋଗ ଅଛି, ପୁରୁଣା ରୋଗ ଛାଡ଼ିବ ବି ନାହିଁ, ଲମ୍ବା ସମୟ ଧରି ରହିବ। ଯଦି ଏଇଭଳି କ୍ରନିକାଲି ଆମେ ସାଧକମାନଙ୍କ ଭିତରେ ପାଇବା, ତେଣୁ କଣ କରିବା? ଆମେ ଜାଣିବା ଯେ ୟାଙ୍କ ପାଖରେ କିଛି ଓପନିଂ ନାହିଁ, ଏଟା ନେଗେଟିଭ ସାଇନ୍। ତାହେଲେ କଣ କରିବେ? ବସିବେ ଘରେ, କାନ୍ଦିବେ, ଆହୁରି କାନ୍ଦିବେ, ହ୍ୱିନିଂ ଚାଲିବ, ରେସାର ହବ, ରଡ଼ି ଚିତ୍କାର। କୋଉଟା ସେଭ୍ କରିବ ଆମକୁ? ସେଭ୍ କରିବ, they should pay heed and take immediate steps to remedy the situation. ଏଇ ପରିସ୍ଥିତିର ସୁଧାର ଆଣିବା ପାଇଁ, ନିରାକରଣ କରିବା ପାଇଁ ସେ କାମ କରିବେ। ଆଜି ଥିଲା ଆମର ଏଇ ନେଗେଟିଭ ସଂକେତ ଗୁଡ଼ିକର ପ୍ରତିବେଦନ। ଆସନ୍ତା ସମୟରେ ଆମେ ପଜିଟିଭ ସାଇନ୍ସ ଅଫ ଓପନିଂ ପଢିବା। ଏବେ ଯେହେତୁ ମୋର ଗୋଟେ ଅଫିସିଆଲ କାମ ଅଛି, ମୁଁ ଏବେ ବିଦାୟ ନେଉଛି, ଭାଇଙ୍କୁ ଦାୟିତ୍ୱ ଅର୍ପଣ କରୁଛି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆଗକୁ ନେବେ। ସମସ୍ତଙ୍କୁ ଅନେକ ଶୁଭେଚ୍ଛା, ଶୁଭରାତ୍ରି, ବନ୍ଦେ ମାତରମ୍।